ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଭାବରେ ଥାଆନ୍ତି, ପ୍ରତି ଭଲ ପାଇବାରେ ଥାଆନ୍ତି, ପ୍ରତି ଝୁରିବାର ପଣରେ ଥାଆନ୍ତି, ପ୍ରତି ଝରେଇବାର ପଣରେ ଥାଆନ୍ତି। ନିଜେ ବି ଝୁରନ୍ତି, ଆମକୁ ବି ଝରେଇ ଦିଅନ୍ତି। ତାଙ୍କୁ ଭଲ ପାଇବାକୁ ନେଇକରି ଆଦି ଅନାଦି କାଳରୁ ଅନେକ ଭଲ ପାଉଥିବା ମଣିଷକୁ ସେ ତାଙ୍କ ହୃଦୟ ରତ୍ନ ସିଂହାସନରେ ବସିଯାଇଛନ୍ତି ଆଉ ପ୍ରମାଣ ଦେଇଛନ୍ତି, ମୁଁ ହେଉଛି ତମର, ତମେ ହେଉଛ ମୋର। ଏଇ ବର୍ଷ ରଥଯାତ୍ରା ଗୋଟେ ଦୁର୍ଲଭ ରଥଯାତ୍ରା ଥିଲା ଆମ ସମସ୍ତଙ୍କ ପାଇଁ, ଆମ ପିଢ଼ି ପାଇଁ, ଯେଉଁ ରଥଯାତ୍ରାରେ ଅନେକ କିଛି ଅଲୌକିକ ଲୀଳା ମହାପ୍ରଭୁଙ୍କର ଘଟିଯାଇଥିଲା। ସବୁ ଶାସ୍ତ୍ର ତ କହିବି ନାହିଁ, ଆପଣ ଦେଖିଥିବେ ଯେଉଁଟା ଆମର ଗଣନା କରାଯାଏ, ହରିଶୟନ ଏକାଦଶୀ, ସବୁ ପାଞ୍ଜି ଆଉ ଯେତେ ଗଣନା କର, ମହାପ୍ରଭୁ ଏମିତି ଲୀଳା କଲେ, ଏମିତି ମାନେ ସବୁକିଛି ନିର୍ଦ୍ଧାର୍ଯ୍ୟ ହେଇଯାଇଥିଲା, ଆଗରୁ ଲେଖା ହେଇଯାଇଥିଲା। ପ୍ରଥମ ଥର ପାଇଁ ଅନେକ ବର୍ଷ ପରେ ହରିଶୟନ ଏକାଦଶୀ ଦିନ ମହାପ୍ରଭୁ ଶୋଇଲେ ନାହିଁ। ଶୋଇଲେ ନାହିଁ କେତେ ମାସ ପାଇଁ? ଏବେ ମହାପ୍ରଭୁ ଅନିଦ୍ରା ଅଛନ୍ତି, ଦୀର୍ଘ ଏକ ମାସ ଉପରେ ମହାପ୍ରଭୁ ଅନିଦ୍ରା ରହିବେ। ଏମିତି ବିଚିତ୍ର ସେ କାହିଁକି ଅଲୌକିକ ଲୀଳା କରନ୍ତି? ସେ ସବୁବେଳେ ପ୍ରମାଣ କରନ୍ତି ତମ ଜ୍ଞାନ, ତମ ଶାସ୍ତ୍ର, ତମ ଅନୁଯାୟୀ ତମେ ଯେଉଁଟା ଇଏ କର, କିଛି କ୍ଷଣ ପାଇଁ ସତ୍ୟ ହେଇପାରେ, କିନ୍ତୁ ମୁଁ ହିଁ ସତ୍ୟ, ପରମ ସତ୍ୟ, ଚିର ସତ୍ୟ। ମୁଁ ଇଚ୍ଛାମୟ, ମୁଁ ଯେତେବେଳେ ଯାହା ଚାହିଁବି ସେୟା କରିପାରିବି। ସେଇପାଇଁ ତ ଯେଉଁମାନେ ଭାବରେ ଥାଆନ୍ତି, ଭଲ ପାଉଥାନ୍ତି, ତାଙ୍କୁ ଝୁରୁଥାନ୍ତି, ମହାପ୍ରଭୁ ଚିରକାଳ ପାଇଁ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ, ଆଉ ତାର ଅନ୍ତିମ କ୍ଷଣ ପରେ ବି ତାକୁ ଆପଣାର କରିନିଅନ୍ତି। ଆପଣମାନେ ଦେଖୁଥିବେ, ମଝିରେ ବି ମୁଁ ଆଖି ପଡ଼ିଯାଏ, ଅନେକ ଲୋକ ମୁଁ ଦେଖିଛି, କିଛି ଲୋକଙ୍କୁ ଦେଖିଛି, ମୋତେ ବହୁତ ଖରାପ ଲାଗେ। ମୋ ପାଖରେ ବି ଖବର ଆସି ପହଞ୍ଚେ, ଠୋସ୍ ଖବର ଆସି ପହଞ୍ଚେ ଯେ ଉପରକୁ ତ ବହୁତ ମଣିମା ସାଆନ୍ତେ, କଳା ସାଆନ୍ତେ, କାଳିଆ ସାଆନ୍ତେ ଏମିତି ବଢ଼ିଆରେ କହିପାରନ୍ତି। ହରାଜ ଯେତେବେଳେ ମହାପ୍ରଭୁଙ୍କ କଥା ଆସେ, ଗୋଟେ ରେଟ୍ ଫିକ୍ସ କରନ୍ତି, ଆମେ ଯିବୁ ଯଦି ଏତିକି ପଇସା ନେବୁ କହିବା ପାଇଁ। ସେତେବେଳେ ସେ ଭାବନ୍ତି ନାହିଁ, ଯିଏ ତାଙ୍କୁ ଭାବରେ ଡାକୁଛି, ସେ ଲୋକ ଭାବରେ ଡାକୁଛନ୍ତି, ତାଙ୍କ ପାଖରେ ସେତିକି ପଇସା ଥିବ କି ନାହିଁ, ସେଇଟା ସେ କିଛି ବିଚାର ହିଁ କରନ୍ତି ନାହିଁ। ଅନେକ ମାନେ ମୋ ପାଖରେ ଠୋସ୍ ଖବର ବି ସେତିକ ନଥିଲେ ମୁଁ ଆଜି ମନରେ ଇଏ ନ ଆସିଥିଲେ କହିନଥାନ୍ତି। ଏପଟେ ଡାକୁଥିବେ କଳା ସାଆନ୍ତେ, ଆମ ସାଆନ୍ତେ, ମଣିମା ଡାକିକିରି ବହୁତ ସ୍ରୋତ ଗାଉଥିବେ, ସେପଟେ ଯାଇକିରି ସେଇ ବଡ଼ ଦାଣ୍ଡରେ ଅଲଗାକୁ କ'ଣ ସୋ କଲ୍ ବାବା ଫାବାଙ୍କ ପାଖରେ ବସି, ତାଙ୍କ ଗୋଡ଼ ପାଖରେ ବସି ତାଙ୍କ ଚରଣ ବନ୍ଦନା କରୁଥିବେ। ଛାଡ଼ନ୍ତୁ, ସେମାନଙ୍କର ମାନସିକତା ସେଇ ଟାଇପ୍ର। ବୋଧହୁଏ ମା ବଡ଼ ଠାକୁର କୁ ବୋଧେ ମୋ ବଡ଼ ବାଡ଼ ସାଆନ୍ତକୁ ଖୁସି ଲାଗିଲା, ତାଙ୍କ ମୁଣ୍ଡରୁ ତୁଳସୀ ଟିକେ ଝଡ଼ି ପଡ଼ିଲେ। ବୋଧହୁଏ ତାଙ୍କୁ ଏଇଟା ବି ପସନ୍ଦ ନୁହେଁ। ଏବେ ଆପଣମାନେ ଲକ୍ଷ୍ୟ କରୁଥିବେ, ବଡ଼ ବାଡ଼ ସାଆନ୍ତଙ୍କ ମୁଣ୍ଡରୁ ତୁଳସୀ ଟିକେ ଝଡ଼ି ପଡ଼ିଲା। ବୋଧହୁଏ ସେଇମାନଙ୍କ ପାଇଁ ଏଇ ବାର୍ତ୍ତା ଥିଲା ଯେ ଆଉ ଖେଳ ଖେଳନ୍ତୁ ନାହିଁ ମୋ ମହାପ୍ରଭୁଙ୍କ ଭାବକୁ ନେଇ। ମା ସରସ୍ୱତୀ ଆପଣଙ୍କ ପ୍ରତି ପ୍ରସନ୍ନ ଅଛନ୍ତି, ଆପଣଙ୍କୁ କିଛି ଜ୍ଞାନ ଦେଇଛନ୍ତି, ଆପଣ ଭଲ କହିପାରୁଛନ୍ତି, କିନ୍ତୁ କହିପାରିବାକୁ। ହଁ, ଆପଣ ଉପାର୍ଜନ କରିବେ ପେଟର ଚାଖଣ୍ଡେ ପାଇଁ କି ଆପଣଙ୍କ ପରିବାର ସଦସ୍ୟଙ୍କ ପେଟ ଚାଖଣ୍ଡେ ପାଇଁ, କିନ୍ତୁ ଯେମିତି ଅଧିକା ଖାଇଦେଲେ ଖାଦ୍ୟ ହିଁ ସବୁ ବିଷକ୍ରିୟା ସୃଷ୍ଟି କରେ ନା, ବଞ୍ଚିବା ପାଇଁ ଖାଦ୍ୟ ଦରକାର, କିନ୍ତୁ ଅଧିକା ଖାଇଲେ ଯାହା ହେବା କଥା ହୁଏ। କିନ୍ତୁ ଆପଣ ଏଇ ମହାପ୍ରଭୁଙ୍କୁ ନେଇକରି ବେପାର କରନ୍ତୁ ନାହିଁ। ସମୟ ଆସିଲେ ଯଦି ମୋ ମହାପ୍ରଭୁଙ୍କୁ ନେଇ ବେପାର କରୁଥିବା ଲୋକମାନଙ୍କର ଏ ଚାକରଟା ଅଛି, ଖୋଲିଦେବ ସବୁକିଛି। ଛାଡ଼ନ୍ତୁ, ଏବେ ଯିବା ଆମ ପ୍ରଭୁଙ୍କ କଥା। ଆପଣମାନଙ୍କୁ ବି କହୁଛି, ପରୀକ୍ଷା କରନ୍ତି ସିଏ ମହାପ୍ରଭୁ ପ୍ରତି କ୍ଷେତ୍ରରେ ଥାଆନ୍ତି। ଯଦି ଆପଣମାନେ କିଛି କ୍ଷଣ ପାଇଁ ଆପଣଙ୍କର କଷ୍ଟ ହେଉଛି ମହାପ୍ରଭୁଙ୍କୁ ଜଣାଉଛନ୍ତି, ଆଟଲିଷ୍ଟ ତ ଏଇ ମାସ ପାଇଁ ଜଣାନ୍ତୁ ନାହିଁ, କାହିଁକିନା ସେ ଅନିଦ୍ରାରେ ଅଛନ୍ତି। ମୋ ମହାପ୍ରଭୁ ଶୋଇନାହାନ୍ତି ଆଜିକି ରଥଯାତ୍ରା ପରଠୁ ଏପର୍ଯ୍ୟନ୍ତ, ଆଜିକା ଦିନରେ ସେ ଶୋଇନାହାନ୍ତି। ଆହୁରି 17-18 ଦିନ ଅଛି, ତାପରେ ସେ ଶୋଇବେ। ଯେତେବେଳେ ସିଏ ମାନବ ଲୀଳା କରୁଛନ୍ତି, ସବୁ ଜିନିଷ ମନୁଷ୍ୟ ପରି ନିରାକାର ହେଇକି ନାଦବିଷ୍ଣୁ ହେଇକିରି ସାକାର ରୂପ ନେଇଛନ୍ତି, ସବୁ ଜିନିଷ ମାନବିକ ଲୀଳା। ଯେତେବେଳେ ଆମେ ନ ଶୋଉ, ଗୋଟେ ରାତି ନ ଶୋଇଲେ ଆମର ମୁଣ୍ଡ ପାଗଳ ହେଇଯାଉଛି, ଆମର BP high ହେଇଯାଉଛି, ଆମର ନର୍ଭ ସିଷ୍ଟମ୍ ସବୁ ମାନେ ବାଲାନ୍ସ ରହୁନି, ଆମେ କାହାକୁ କ'ଣ କହୁଛୁ ଜାଣିପାରୁନୁ, ରାସ୍ତାରେ ଘୁମେଇ ପଡ଼ିଯାଉଛୁ, କେଉଁଠି କ'ଣ ହେଉଛି। ସେମିତି ମହାପ୍ରଭୁ ବି ସେମିତି, ଯେତେବେଳେ ସିଏ କଷ୍ଟରେ ଅଛନ୍ତି, ସିଏ ନ ଶୋଇଲେ ଗରୁଡ଼ ପ୍ରଭୁ ବି କେମିତି ଶୋଇବେ? ଗରୁଡ଼ ପ୍ରଭୁ ବି ଶୋଇପାରିବେନି। ନନ୍ଦୀ ଲୋକନାଥ ମହାପ୍ରଭୁ ହେଉଛନ୍ତି ପ୍ରଭୁଙ୍କ ରକ୍ଷକ, ସିଏ ବି ଶୋଇପାରିବେନି, ନନ୍ଦୀ ବି ଶୋଇପାରିବେନି। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଥିଲାବେଳେ ସେମିତି ପ୍ରଭୁଙ୍କ ସେବକଙ୍କର ପ୍ରତି ସେବକଙ୍କର କିଛି ପାଉଣା ଫିକ୍ସ କରିଥିଲେ। ଲୋକନାଥ ମହାପ୍ରଭୁଙ୍କର ସେମିତି ବି ପାଉଣା ଫିକ୍ସ କରିଥିଲେ ଲୋକ ରାମଚନ୍ଦ୍ର ଦେବ। ସେତେବେଳେ 2 ଟଙ୍କା 25 ପଇସା ବର୍ଷକୁ ଲୋକନାଥ ମହାପ୍ରଭୁଙ୍କର ପାଉଣା ଫିକ୍ସ ହେଇଥିଲା। କାହିଁକି ନା ସ୍ଥିର କରିଥିଲେ ଇଏ ଦେବା ପାଇଁ ଦରମା, କାହିଁକି ନା ଇଏ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ, ସିଏ ବି ଶୋଉନଥିବେ। ତେଣୁ ଏଇ ସମୟରେ ପ୍ରଭୁଙ୍କର ତାଙ୍କୁ ଯେତେ ଗେହ୍ଲା କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆପଣାର କରିନିଅନ୍ତୁ। କୁନି ପିଲାଟା ସେ ଶୋଇନି। ଯେତେବେଳେ ପ୍ରଭୁ ଆମର ଶୋଇନାହାନ୍ତି, କଷ୍ଟରେ ଅଛନ୍ତି, ସେତେବେଳେ ଆମେ ତାଙ୍କୁ ଗେହ୍ଲା ଦେବା। ଆଟଲିଷ୍ଟ ଏଇ ପିରିୟଡ଼ରେ ତାଙ୍କୁ କିଛି ମାଗିବାନି, ତାଙ୍କୁ କିଛି ଜଣେଇବାନି ଯେ ପ୍ରଭୁ ଆମେ ଏଇ କଷ୍ଟରେ ଅଛୁ, ଏଇ କଷ୍ଟରେ ଅଛୁ, ଦୟାକରି ତାଙ୍କ କଷ୍ଟ ବେଳେ ତାଙ୍କୁ ଟିକେ ଗେହ୍ଲା ଦିଅନ୍ତୁ, ତାଙ୍କୁ ଟିକେ ଶ୍ରଦ୍ଧା ଦିଅନ୍ତୁ, ତାଙ୍କୁ ଟିକେ ଗେଲ କରନ୍ତୁ, ତାଙ୍କୁ ଟିକେ ଆପଣାର କରିନିଅନ୍ତୁ। ଏଥର ମୁଁ ଆପଣଙ୍କୁ କହୁଛି ବିଚିତ୍ର ଲୀଳା ଏଇ ରଥଯାତ୍ରା ବେଳର। ଆପଣମାନେ ଗୋଟେ ଲାଇଭ୍ରେ ଦେଖିଥିବେ, ବ୍ରହ୍ମପୁରର ଆସିଥିଲେ, ମୁଁ ଆପଣଙ୍କୁ କହୁଥିଲି ଲାଇଭ୍ରେ ଦେଖିଥିବେ ଭବାନୀ ବାବୁ। ଭବାନୀ ବାବୁ ଦୃଷ୍ଟିବାଧକ, ଯାହାକୁ ସଂସାର କହେ ଅନ୍ଧ ବୋଲି, ସେ ବିଷୟରେ କହିଛି ଲାଇଭ୍ରେ, ସମ୍ୟକରେ କହିଦେଉଛି। ଯେତେବେଳେ ଏ ଭିଡ଼ିଓକୁ ଅନେକ ଲୋକ ଦେଖୁଛନ୍ତି, ସମ୍ୟକରେ କହିଦେଉଛି। ଭବାନୀ ବାବୁଙ୍କ ପରିବାର ବ୍ରହ୍ମପୁରର ବହୁତ ସମ୍ଭ୍ରାନ୍ତ ବଂଶର ପରିବାର। ତାଙ୍କର ଭବାନୀ ବାବୁ ନିଜେ ଭଲ ପାଠ ପଢ଼ିକିରି MORD, government of India ଅଫିସରେ ଚାକିରି କରିଥିଲେ ବାହାରେ। ସିଏ ଥରେ ଘରକୁ ଆସିଛନ୍ତି, ତାଙ୍କ ଘରକୁ ଆସିଛନ୍ତି। ତାଙ୍କ ଘରେ 5 ଜଣ ଦୃଷ୍ଟିବାଧକ, 5 ଜଣ, ସମସ୍ତେ ଏମିତି, ସମସ୍ତେ ଅନ୍ଧ। ସେ ଘରକୁ ଆସିଛନ୍ତି। ତାଙ୍କ ଘର ଗୋଟେ ଏମିତି ଘର, ସମ୍ଭ୍ରାନ୍ତ ବଂଶ କିନ୍ତୁ ହୃଦୟ ବଡ଼। ଯେତେବେଳେ ଯାହାର ଅସୁବିଧା ହୁଏ, ଖାଇବାକୁ କିଏ ପାଉନି, କ'ଣ କରୁନି, ତାଙ୍କ ଘରେ ସବୁବେଳେ ତାଙ୍କୁ ଗାଁ ସାରା ଜାଣନ୍ତି, ଆଙ୍କ ଘରେ ପହଞ୍ଚେଇ ଦେଲେ ତାକୁ ଖାଇବାକୁ ଗଣ୍ଡାଏ ମିଳିବ, ଆଙ୍କ ଘରେ ପହଞ୍ଚେଇ ଦେଲେ ସେ ରାତିଟା ରହିପାରିବ। ଦିନେ କ'ଣ ହେଇଛି ନା, ସେଇ ଅଞ୍ଚଳର କିଛି ଦୃଷ୍ଟିବାଧକ ଅନ୍ଧ ପିଲାମାନେ, ସେମାନେ ଭଲ ଭଜନ ବୋଲନ୍ତି। ତାଙ୍କୁ ସେଇ ପାଖରେ ଥିବା ଅଲଗା ଗାଁର ଗୋଟେ ଚର୍ଚ୍ଚ ଅଛି, ଚର୍ଚ୍ଚରେ ତାଙ୍କର ଯେଉଁ ପ୍ରେୟାର ହୁଏ, ସେମାନେ ତାଙ୍କୁ କିଛି ପଇସା ଦିଅନ୍ତି। ପଇସା ଦେଲା ପରେ ସେମାନେ ଆସି ଚର୍ଚ୍ଚରେ ପ୍ରାର୍ଥନା ବି ବୋଲନ୍ତି। ସେଦିନ ଚର୍ଚ୍ଚରେ ପ୍ରାର୍ଥନା ସରୁ ସରୁ ବହୁତ ଲେଟ୍ ହେଇଗଲା। ଏଇ ଝିଅ ଆଉ ପୁଅ କେତେ ଜଣ ଯିଏ ଆରେଞ୍ଜ କରିଥିଲେ, ସେ ଆଉ କୌଣସି ଚାରା ନାହିଁ ଯେ ଏତେ ରାତିରେ ତାଙ୍କୁ ତାଙ୍କ ଗାଁକୁ ଫେରାଇବା ପାଇଁ। ସମସ୍ତେ ତାପରେ ଜାଣିଛନ୍ତି ଭବାନୀ ବାବୁଙ୍କ ଘରରେ ଯେତେ ଇଏ ହେଲେ ବି ଭବାନୀ ବାବୁଙ୍କ ଘରେ ତାଙ୍କ ବାପା ରହିବା ପାଇଁ ଇଏ କରିବେ। ସେମାନେ ସବୁ ଧରିକିରି ଆସି ପହଞ୍ଚିଲେ, କହିଲେ ଆଜ୍ଞା ଏ ଝିଅ ଗୁଡ଼ା ପୁଅ ଏମାନେ କେମିତି ରାତିରେ ଯିବେ, ଆପଣଙ୍କ ଘରେ ଟିକେ ଆଶ୍ରୟ ନେଇଯିବେ। ସେମାନେ ବହୁତ ଖୁସି ହେଲେ, ହଁ ହଁ ଆଧରେ ଆମର କ'ଣ ଅଛି, ରହିଲେ। ଭବାନୀ ବାବୁ ସେଇଦିନ ହିଁ ଆସି ପହଞ୍ଚିଥାନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଚାକିରି କରିଥିଲେ, MRରେ ପହଞ୍ଚିଥାନ୍ତି। ରାତିରେ ପଚାରିଲେ ତାଙ୍କୁ, ତୁମେମାନେ କୁଆଡ଼େ ଯାଇଥିଲ, କ'ଣ କର? ସେ ଜାଣିଲେ ଏଇ ଗୀତ ବୋଲନ୍ତି। ତାଙ୍କୁ ସେ ଚର୍ଚ୍ଚ ଯାଇଥିଲେ, ରବିବାର ଥିଲା ଗୀତ ବୋଲିବା ପାଇଁ ତାଙ୍କର ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ବୋଲିବା ପାଇଁ। ତାଙ୍କ ମୁଣ୍ଡରେ ପରିକଳ୍ପନା ଆସିଲା, ନାଇଁ ଇଏ ଯଦି ଆଜ କାଲି ପରଠୁ ଗୀତ ବୋଲିବେ, ଯଦି ଭଜନ ଗାଇବେ, କେବଳ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ବୋଲିବେ। ମାସେ ଛୁଟି ନେଲେ, ଆପ୍ଲିକେସନ୍ ଦେଲେ, ତାଙ୍କୁ ଶିଖେଇଲେ, ଗୀତ ଶିଖେଇଲେ। ଦେଖନ୍ତୁ, ଜଣେ ଦୃଷ୍ଟିବାଧକ, କିଛି ସଙ୍ଗୀତର ଜ୍ଞାନ ନଥିବା, ସଙ୍ଗୀତରେ କିଛି ଜ୍ଞାନ ନଥିବା, ତାଙ୍କୁ ଶିଖେଇଲେ, ଗୀତ ଶିଖେଇଲେ, ଇଏ କଲେ। ତାପରେ ତାଙ୍କରି ଘରେ ରଖିକିରି ଆରମ୍ଭ କଲେ, ପରିକଳ୍ପନା କଲେ ଗୋଟେ ଭଜନ କାର୍ଯ୍ୟକ୍ରମର ଭଜନ ସଂସ୍ଥା ତିଆରି କଲେ। ଆପଣମାନେ ଆମର ଏଇ ଓଡ଼ିଶା 65ରେ, 365ରେ ଆପଣମାନେ ଦେଖିଥିବେ, ପ୍ରାୟ ବର୍ଷେ ତଳେ ମୁଁ ଗୋଟେ ଭିଡ଼ିଓ ଆସିଥିଲା ରାତି ଅଧରେ, ଯେତେବେଳେ ରାତି 12ଟା 1 ବେଳେ ମୁଁ ଯେତେବେଳେ ଯାଇଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ, କେମିତି ପହୁଡ଼ ପଡ଼ିଯିବା କଥା, ପହୁଡ଼ ମହାପ୍ରଭୁଙ୍କର ପହୁଡ଼ ପଡ଼ିନଥିଲା, କେମିତି ରାତି ଅଧରେ କେମିତି ଦୃଷ୍ଟିବାଧକ କିଛି ଆସି ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ସେ ଯେଉଁ ସ୍ୱର ଶୁଭୁଥିଲା, ଇଏ ହେଉଛନ୍ତି ସେଇ ଟ୍ରୁପ୍। ଏଇ କିଛି ଦିନ ପରେ, କିଛି ଦିନ ଜଷ୍ଟ ରଥଯାତ୍ରାର 3-4 ଦିନ ପୂର୍ବରୁ ଭବାନୀ ବାବୁ ହଠାତ୍ ମୋତେ ଫୋନ୍ କଲେ, କହିଲେ ସାର୍ ଆଜି ସନ୍ଧ୍ୟାରେ ଆପଣ ଘରେ ଅଛନ୍ତି? ମୁଁ କହିଲି ହଁ ଅଛି, ଘରେ ଅଛି। ମୁଁ ଜାଣିଛି ମାନେ ଇଏ ଘରେ ଯାହା ବି ହେଲେ ଜଣେ ନା, ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ମୁଁ କହିଲି ଆରେ ମୋ ପାଖରେ କାହିଁ ପହଞ୍ଚିବେ? ନା ନାଇଁ ସାର୍ ଆପଣଙ୍କ ପାଖରେ ପହଞ୍ଚିବି, ଟିକେ ଦେଖା କରିବାର ଅଛି ଆପଣଙ୍କ ସାଙ୍ଗରେ। ଆସିଲେ ରାତି 10ଟା ପାଖାପାଖି ହେବ ଆସି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ସାର୍ ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ମାନେ ସେମାନଙ୍କ କଥା ଶୁଣିଲା ବେଳକୁ ମହାପ୍ରଭୁଙ୍କ ମସ୍ତକରୁ କେମିତି ବି ତୁଳସୀ ଖସୁଛି। ଆପଣମାନେ ଦେଖନ୍ତୁ କୃପାମୟ ସିଏ, ଯେତେବେଳେ ଆମେ ଭାବରେ ଥାଉ ସେତେବେଳେ ସିଏ ବି ଭାବକୁ ଚାଲିଯାଆନ୍ତି। ତେଣୁ କ'ଣ ହେଲା ନା, ଭବାନୀ ବାବୁ ବସିଲେ। ମୁଁ କହିଲି ଆଚ୍ଛା ଆମେ କଥାବାର୍ତ୍ତା ହେବା, ଆମେ ଆମ ଭିତରେ ଆମ କଥାବାର୍ତ୍ତା ହେବା ଅପେକ୍ଷା ଭଲ ହେଉଛି ଆମେ ଲାଇଭ୍ରେ ଯିବା, ଆମ ନିଜ କଥା ହେବାନି, କେବଳ ମହାପ୍ରଭୁଙ୍କ କଥା ହେବା। ଆମର ଯେଉଁ ପରିବାର ଅଛନ୍ତି, ଆପଣମାନେ ଆମ ପରିବାର ନା, ତେଣୁ ଆମ ପରିବାର ସେ ସବୁ ଜିନିଷ ସେ ଶୁଣିବେ, ମହାପ୍ରଭୁଙ୍କ କଥା ଶୁଣିଲେ ସେମାନେ ଭାବକୁ ବି ଯିବେ। ଆମେ ବସିଲୁ, ଲାଇଭ୍ କଲୁ, ଆପଣମାନେ ଦେଖିଥିବେ ଲାଇଭ୍ କଲୁ। ତାପରେ ସେଠୁ କଥା ହେଲା ଭିତରେ କହିଲେ ସାର୍ ଆମର ଆଜିକି ଅନେକ ବର୍ଷ ଧରି ଗୁଣ୍ଡିଚା ଘର, ମାଉସୀ ମା ଘର ପାଖରେ ବାହୁଡ଼ାରେ ପ୍ରଭୁ ଯେତେବେଳେ ବିଜେ କରନ୍ତି ଆଡ଼ପ ମଣ୍ଡପରେ, ଯେବେଠୁ ରଥଯାତ୍ରା ହୁଏ ସେବେଠୁ ଆମକୁ ସେ ହନୁମାନ ମନ୍ଦିର ପାଖରେ ପ୍ରଭୁ କୃପା କରିଛନ୍ତି, ଗୋଟେ ଜାଗା ଦେଇଛନ୍ତି। ସେଇଠି ଆମେ ପ୍ରତିବର୍ଷ ପ୍ରଭୁଙ୍କ ପାଇଁ ଆମର 50-60 ପିଲା ଯେଉଁ ଗ୍ରୁପ୍ ଏବେ ବଢ଼ିଗଲେ, ତାଙ୍କର ଭଜନ ସେମାନେ ବୋଲନ୍ତି ଆଉ ବହୁତ ଲୋକ ହୁଅନ୍ତି। ଆପଣଙ୍କୁ ଅନୁରୋଧ କରୁଛୁ ଏଇ ବର୍ଷ ସେ ଭଜନ ଇଏରେ ଆପଣ ଗୋଟେ ଦିନ ଟିକେ ସମୟ ଦେବେ, ଅଧଘଣ୍ଟା ପାଇଁ ଟିକେ ସେ ମଞ୍ଚକୁ ଯିବେ। ମୁଁ କ'ଣ କହିବି, ମାନେ ମୁଁ ବା କ'ଣ ସେ ଦାଣ୍ଡର କୁକୁରଟା, ମୁଁ ମୋ ବଡ଼ ଦାଣ୍ଡର, ମୁଁ କହେ ମୁଁ ଗୋଟେ କୁକୁର, ମୋର ଯୋଗ୍ୟତା ବି ନାହିଁ ସେ ଦାଣ୍ଡର ରେଣୁ ହେବା ପାଇଁ। ଲୋକ ଯେତେବେଳେ ମୋତେ କହନ୍ତି ଆପଣ ଆସିବେ ଇଏ କରିବେ, ଅନ୍ତରରେ ବହୁତ କୋହ ଆସେ। ବେଳେବେଳେ ମୁଁ ଦେଖେ କେଉଁ ଭିଡ଼ିଓ ଯଦି ମୋର ଆସୁନି, ସେ ଜାଗାରେ କିଛି ଭିଡ଼ିଓ ଆସିଯାଉଛି, କିଛି ମୋର ଭାଇ ଭଉଣୀମାନେ ଲେଖୁଛନ୍ତି ନାଇଁ ଶ୍ରୀକାନ୍ତ ସାର୍ଙ୍କ ଭିଡ଼ିଓ ଦିଅନ୍ତୁ।
ଭଲ ପାଏ ଆପଣମାନଙ୍କୁ, କିନ୍ତୁ କଷ୍ଟ ଆସେ ଏଠି। ଯିଏ ବି କହୁଛନ୍ତି ସେ ଆମ ମହାପ୍ରଭୁଙ୍କ କଥା କହୁଛନ୍ତି, ଆମ ମହାପ୍ରଭୁଙ୍କ କଥା କହୁଛନ୍ତି। ଆପଣଙ୍କ ଶ୍ରୀକାନ୍ତ ଭାଇ ହଉ, ଆପଣଙ୍କ ଶ୍ରୀକାନ୍ତ ହଉ, ସେ ବି ମହାପ୍ରଭୁଙ୍କ କଥା କହୁଛି। ଯେଉଁ ବାବୁ ବି କହୁଛନ୍ତି ସେ ମହାପ୍ରଭୁଙ୍କ କଥା କହୁଛନ୍ତି। ଯେତେବେଳେ ଯିଏ ମହାପ୍ରଭୁଙ୍କ କଥା ଭାବରେ କହୁଛନ୍ତି, ତାଙ୍କୁ ତାଙ୍କ ଜାଗାରେ ସେଠି ଖାଲି ଜୟ ଜଗନ୍ନାଥ ଲେଖିଦିଅନ୍ତୁ ନା, ଖୁସି ଲାଗିବ ମୋତେ। ମୋ ମହାପ୍ରଭୁଙ୍କ କଥାରେ ଯିଏ ବି କହୁଛନ୍ତି ସେଇ ରବିବାର ସେଇ ନିର୍ଦ୍ଦିଷ୍ଟ ଟାଇମ୍ଟା ମୋର ନୁହେଁ, ସେ ଚ୍ୟାନେଲ୍ ବି ମୋର ନୁହେଁ, ମୁଁ ବି ମୋର ନୁହେଁ, ସେ ସମୟ ବି ମୋର ନୁହେଁ। ମୁଁ ଯାହା କହେ ମୋ ପାଇଁ କୁହେ ନା, ଆଙ୍କରି ପାଇଁ କୁହେ। ଏଇ କୁହନ୍ତି, ଏ ସମୟ ପାଇଁ ମୋତେ ବଞ୍ଚେଇକି ରଖନ୍ତି, ପ୍ରତି କ୍ଷେତ୍ରରେ ସିଏ ଥାଆନ୍ତି। ତେଣୁ ଯେତେବେଳେ ଯିଏ ମହାପ୍ରଭୁଙ୍କ କଥା କହୁଛନ୍ତି, ଭାବରେ କହୁଛନ୍ତି, ତାଙ୍କ କଥା ଶୁଣନ୍ତୁ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ତାଙ୍କୁ ପ୍ରେରଣା ଦିଅନ୍ତୁ, ତାଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି ଆପଣମାନେ ତାକୁ ଗ୍ରହଣ କରନ୍ତୁ। ସେଇଠୁ ଯେତେବେଳେ ଭବାନୀ ବାବୁ ମୋତେ କହିଲେ, ସେ ଗଲେ ବହୁତ ରାତିରେ ଗଲେ। ରାତିରେ ଗଲା ପରେ ଏମିତି ରଥଯାତ୍ରା ହେଲା। ଆଗାମୀ ଅଧ୍ୟାୟରେ ବହୁତ ଅଲୌକିକ ଲୀଳା ମୁଁ କହିବି ରଥଯାତ୍ରା ବିଷୟରେ। ତାପରେ ତ ନଡ଼ିଆ କଥା ଆପଣ ଜାଣିଥିବେ, ଆଗାମୀ ଅଧ୍ୟାୟରେ କହିବି କେବେ କେମିତି ମହାପ୍ରଭୁ କେତେ ବିଚିତ୍ର ଲୀଳା କରିଛନ୍ତି। ଖାଲି ଆପଣ ନଡ଼ିଆ କଥା ଦେଖିଥିଲେ, ତାପରେ କ'ଣ କରିଛନ୍ତି ମାତ୍ର ଅଧଘଣ୍ଟା ଭିତରେ ଆଗାମୀ ଅଧ୍ୟାୟରେ ମୁଁ କହିବି ସେ ବିଷୟରେ। ଦିନେ ପ୍ରଭୁ ଅଛନ୍ତି ବାହୁଡ଼ା ପୂର୍ବରୁ ଅଛନ୍ତି, ପ୍ରଭୁ ଆଡ଼ପ ମଣ୍ଡପରେ ଅଛନ୍ତି। ବହୁତ ମନେ ପଡ଼ିଲା, ଲେଟ୍ ନାଇଟ୍ ହେଇଯାଇଥିଲା। ମୁଁ କହିଲି ପଳେଇବି। ପାରଜୋଶୀ ଆଜ୍ଞା ଫୋନ୍ କଲେ। ଆପଣ ଜାଣିଥିବେ ସତୀଶା ନିଯୋଗର ମୁଖ୍ୟ ଜନାର୍ଦ୍ଦନ ପାରଜୋଶୀ ମହାପାତ୍ର ଆଜ୍ଞା ଫୋନ୍ କଲେ, କହିଲେ ଆଜି ଆପଣ ନ ଆସିଲେ ହେବନି, ଆପଣଙ୍କ ପାଇଁ ପ୍ରସାଦ ରଖାହେଇଛି, ଆପଣ ଆସନ୍ତୁ। ବହୁତ ଲୁହ ଆସିଲା। କହିଲେ ପ୍ରଭୁ ଏ କୁକୁରଟାକୁ ଚାକରଟାକୁ ପାଇଁ ଜଷ୍ଟ ମାନେ ଆପଣ କାଣିକାଏ ପ୍ରସାଦ ରଖିଦେଇଛନ୍ତି, ଧନ୍ୟ ହେଇଗଲି ମୁଁ। ଏ କୁକୁର ଜନ୍ମ ବି ମୋର ସଫଳ ହେଇଗଲା। ମୁଁ ସବୁବେଳେ ତାଙ୍କୁ କହେ, କୁକୁରଟିଏ କରିବୁ ପଛେ, ଯାହା କରିବୁ ପଛେ, ମୋର ଆତ୍ମାକୁ କେବେ ବି ମୋକ୍ଷ ଦେବୁନୁ, ମୋ ଆତ୍ମାକୁ ଅତୃପ୍ତ ରଖିବୁ, କେବଳ ତତେ ଟିକେ ଦେଖିବା ପାଇଁ ପ୍ରତି ଜନ୍ମରେ। ମୋକ୍ଷ ହେଇ କ'ଣ ପାଇବି ପ୍ରଭୁ? ମୋକ୍ଷ କ'ଣ ମୁଁ ତ ଜାଣେ ନା। ଯେଉଁ ଲୋକମାନେ କହନ୍ତି ପ୍ରଭୁ ମୋତେ ମୋକ୍ଷ ଦେଇଦିଅନ୍ତୁ, ମୁକ୍ତି ଦେଇଦିଅନ୍ତୁ, ମୋତେ ଆପଣଙ୍କ ସହିତ ମିଶେଇ ଦିଅନ୍ତୁ। ଆରେ ମିଶୁଛି ତ, ଶରୀର ଅଛି ବୋଲି, କଥା କହୁଛି ବୋଲି, ଆତ୍ମା ଅଛି ବୋଲି, ଆଖି ଅଛି ବୋଲି, ଆମ କାନ ଅଛି ବୋଲି ତାଙ୍କ ଗୁଣ କୀର୍ତ୍ତନ ଶୁଣୁଛୁ, ଆଖି ଅଛି ବୋଲି ତାଙ୍କ ଚକା ଆଖି ଦେଖୁଛୁ, ହାତ ଅଛି ବୋଲି ତାଙ୍କ ତୁଳସୀ ଛୁଉଁଛୁ, ପାଟି ଅଛି ବୋଲି ତାଙ୍କ ମହାପ୍ରସାଦ ଖାଉଛୁ, ପାଦ ଅଛି ବୋଲି ତାଙ୍କ ବଡ଼ ଦାଣ୍ଡରେ ଚାଲୁଛୁ, କାନ ଅଛି ବୋଲି ତାଙ୍କ ଗୀତି ଗୋବିନ୍ଦ ଶୁଣୁଛୁ। ଆଉ ମୁକ୍ତି ପାଇକିରି କ'ଣ କରିବୁ? ଆତ୍ମା କୁଆଡ଼େ ଗଲା, କ'ଣ କଲା, ସେଟା ମୁନି ଋଷି ନୁହେଁ, ଆମେ ସଂସାରୀ, ସଂସାର ଭିତରେ ଅଛୁ। ସଂସାରୀ ଠାକୁର ନୁହେଁ, ସିଏ ସଂସାରୀଟାଏ। ସିଏ ଭଲ ଲାଗେ ତାକୁ କୁଣ୍ଢେଇ ପକେଇଲେ ଭଲ ଲାଗେ, ତାଙ୍କୁ ଲୁହରେ ମହାସ୍ନାନ କଲେ ତାଙ୍କ ଦେହର ଜଳନା ଯେଉଁ ଜଳନ ହୁଏ କମିଯାଏ। ଖୁଆଇଦେଲେ ଖାଏ, ହାତ ନାହିଁ ଖୁଆଇଦେଲେ ଖାଏ, ଉଠେଇକିରି ଏଠୁ ନେଇ ସେଠି ବସେଇଦେଲେ ସେ ବସିଯାଏ, ବଲ ବଲ ହେଇ ତୁମ ମୁହଁକୁ ଅନାଏ। ମୁକ୍ତି ପାଇଁ କ'ଣ କରିବି ପ୍ରଭୁ? ମୁକ୍ତି ଦରକାର ନାହିଁ ମୋର, ଦରକାର ନାହିଁ ଏ ମୁକ୍ତି। କ'ଣ ମୁକ୍ତି? ଜନ୍ମ ପରେ ଜନ୍ମ ଦିଅ ମୋତେ, ଦେଖୁଥାଏ ବାସ୍ ତୁମକୁ, କିଛି ଦରକାର ନାହିଁ ମୋର ପ୍ରଭୁ, କିଛି ଦରକାର ନାହିଁ। ଯଦି ବି ପାରିଛ ତ ଭୋକ ନେଇଯାଇଛ, ନିଦ ବି ନେଇଯାଇଛ, ପ୍ରତି ଜନ୍ମରେ କିଛିଟା ଆୟୁଷ ଦିଅ, କେଡ଼ା ହଉ ପଛେ ମୋତେ ଜନ୍ମ ଦିଅ ତୁମ ଦର୍ଶନ କ୍ଷଣିକ ପାଇଁ। ବାସ୍ ତମକୁ ମୁଁ ଦେଖେ, ମାଗିବାର ପଣ ନଥାଉ, ବାସ୍ ଝୁରିବାର ପଣ ଥାଉ, ତମେ ଥାଅ ମୁଁ ଥାଏ, କିଛି ମୁହୂର୍ତ୍ତ ଥାଉ, କିଛି ମୁହୂର୍ତ୍ତ ପାଇଁ ମୋତେ ଗୋଟେ ଜନ୍ମ ଦେବ। ପ୍ରତି ଜନ୍ମରେ କିଛି ମୁହୂର୍ତ୍ତ ତମ ସହିତ ତମକୁ ଦେଖିବା ପାଇଁ ମୁହୂର୍ତ୍ତ ଦେବ। ସେମିତି ଯେତେବେଳେ ଭବାନୀ ବାବୁ ଇଏ ଆସିଲା, ପାରଜୋଶୀ ଆଜ୍ଞା ଫୋନ୍ କଲେ, ପହଞ୍ଚିଲି। ଅଦ୍ଭୁତ, ଯେତେବେଳେ ମୋତେ କହୁଥିଲେ ଆପଣ ଏ ମଞ୍ଚରେ ଟିକେ ପାଦ ଦେଲେ ଆମେ ଖୁସି ହେବୁ, ମୁଁ ଯେତେବେଳେ ପହଞ୍ଚିଲି ସେଠି ସାମ୍ନାରେ ଦେଖିଲି ମହାପ୍ରଭୁ ବିରାଟ ବିଗ୍ରହ, ଏତେ ସୁନ୍ଦର ସଜେଇଛନ୍ତି, ଆଖି ଥାଇକିରି ମଧ୍ୟ ଆମେ ଅନ୍ଧ, ସଂସାର ତାଙ୍କୁ କହୁଛି ଅନ୍ଧ ବୋଲି। ଏତେ ସୁନ୍ଦର ସଜେଇଛନ୍ତି ବିରାଟ ବିରାଟ ବିଗ୍ରହ, ଯେମିତି ସତରେ ସାମ୍ନାରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ପଛ କରି, ଏ ମଣ୍ଡପ ଏଠି ହେଇଛି, ଆଗରେ ହେଉଛି ଗୁଣ୍ଡିଚା ଘର, ମହାପ୍ରଭୁ ସାଡ଼କୁ ଅନେଇଛନ୍ତି, ଏପଟେ ବିଗ୍ରହ ଅଛି ମହାପ୍ରଭୁଙ୍କର ବିରାଟ ବିରାଟ ବିଗ୍ରହ, ଯେମିତି ମହାପ୍ରଭୁ ସତରେ ପଛ କରିକିରି ଏପଟକୁ ଅନେଇଛନ୍ତି, କହୁଛନ୍ତି ତୁ ଯିଏ ମୁଁ ସିଏ। ଆଖିରେ ଧାର ଧାର ଲୁହ ଥିଲା। ବୋଲେ ମହାପ୍ରଭୁ ଯୋଗ୍ୟତା ନାହିଁ ଏ ମଞ୍ଚ ଉପରେ ଚଢ଼ିବା ପାଇଁ, ଯୋଗ୍ୟତା ନାହିଁ। ଯେଉଁଠି ଆଙ୍କର ଆଖିର ଦୃଷ୍ଟି ଶକ୍ତି ନାହିଁ, ଆପଣଙ୍କୁ ସ୍ଥାପନା କରିଛନ୍ତି। ପ୍ରତିଟି ଫୁଲରେ ଭାବ ଅଛି, ପ୍ରତିଟି ଫୁଲରେ ସେମାନଙ୍କର ଲୁହ ଅଛି, ଏତେ ସୁନ୍ଦର ଆପଣଙ୍କୁ ସଜେଇଛନ୍ତି, ଶହ ଶହ ଲୋକ ବସିଛନ୍ତି। ତାପରେ ଭବାନୀ ବାବୁ ଡାକିଲେ, ଗୋଟେ ଭଜନ ଗଲା ପରେ ମୋତେ ମଞ୍ଚକୁ ଡାକିଲେ। ମଞ୍ଚକୁ ପ୍ରଣାମ କଲି, ମଞ୍ଚକୁ ପ୍ରଥମେ ପ୍ରଣାମ କଲି, ବଡ଼ ଦାଣ୍ଡକୁ ପ୍ରଣାମ କଲି। ତାପରେ ମଞ୍ଚକୁ ଗଲି, ମହାପ୍ରଭୁଙ୍କୁ ଅନେଇଲି, ଭୁଲିଗଲି, ସବୁକିଛି ଭୁଲିଗଲି। ଆସିଲି, ଦୁଇ ପଦ କଥା କହିଲି, ଦୁଇ ପଦ କଥା କହିଲି, ମହାପ୍ରଭୁଙ୍କ କଥା କହିଲି। ତାପରେ ତାଙ୍କୁ ଇଏ କରି ମେଲାଣି ନେଇକରି ଆସିଲି। ତାପରେ ସେଦିନ ଭୋକ ତ ନଥାଏ, ମହାପ୍ରସାଦ ଦେଖ ନାଁ ଶୁଣିଲେ ମୋତେ ଭୋକ ଲାଗେ, ବହୁତ ଭୋକ ଲାଗେ। ସେଦିନ ଖାଇନଥିଲି କିଛି, କିଛି ବି ଖାଇନଥିଲି। ଇଚ୍ଛା ମାନେ ସକାଳୁ ପାରଜୋଶୀ ଆଜ୍ଞା କହିଛନ୍ତି, ନୀଳନ ଭାଇ କହିଛନ୍ତି, ଯେତେବେଳେ ମହାପ୍ରସାଦ କଥା କହିଥାନ୍ତି, ଏମିତି ତ ଭୋକ ନଥାଏ, ମହାପ୍ରସାଦ କଥାରେ ଭୋକ ବଢ଼ିଯାଏ ମୋର, ସେଇଥିପାଇଁ ମୁଁ କିଛି ଖାଇପାରେ ନା। ସବୁବେଳେ ଇଏ ଥାଏ ଯେ କେତେବେଳେ ମହାପ୍ରସାଦ ଟିକେ ପାଇବି, ଯଦି ଆଉ କିଛି ଖାଇଦେବି ମହାପ୍ରସାଦର ଯେଉଁ ଭୋକଟା ଅଲଗା ଖାଇବାରେ ଭୋକ ମରେ ନା। ଯାଉଛି ମହାପ୍ରଭୁ ମନ୍ଦିର, ନୀଳ ନାଇ ମୋତେ କହିଲେ ଏଇପଟେ ଆସନ୍ତୁ, ଏଇ ଗଳିରେ ମୁଁ ଘରେ ଅଛି, ଘରୁ ଆମେ ସାଙ୍ଗ ହେଇକି ଯିବା। ଗଳି ଭିତରେ ଯାଉଛି, ହଠାତ୍ ମୁଣ୍ଡ ବୁଲେଇ ଦେଲା, ଅନ୍ଧାର ହେଇଛି, ଆଉଜି ପଡ଼ିଲି ଗୋଟେ ଜାଗାରେ। ଯେତେବେଳେ ଆଉଜି ପଡ଼ିଲି, ଟିକେ ଗୋଟେ 2 ମିନିଟ୍ ପରେ ମୁଣ୍ଡ ଟିକେ ଭଲ ଲାଗିଲା। ଯେତେବେଳେ ତାକୁ ଧରିକିରି ଉଠିଲି, ହାତ ମାରିଲା ବେଳକୁ ଗୋଟେ ଟଲି ବାଗିଆ ଗୋଟେ ଗାଡ଼ି ଅଛି, ତା ଦେହରେ ଅବଢ଼ା କୁଢ଼ୁଆ ସବୁ ଏମିତି ଗଦା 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 ହେଇକି ଯାଉଛି। ସେଠୁ ଆଉଚି ପକେଇଲି, ଆଖିରେ ଲୁହ ଆସିଲା, ମୋବାଇଲର ଟର୍ଚ୍ଚ ମାରିକି ଦେଖିଲି। ସେଠୁ ଗଲି, ନୀଳଙ୍କ ଘରକୁ ଗଲି। ସେଠି ଆଡ଼ପ ମଣ୍ଡପର ମହାପ୍ରସାଦ ତାଙ୍କ ମା ଭଉଣୀ ସମସ୍ତେ ମିଶିକିରି, ନୀଳନାଇ ନିଜେ ବ୍ରହ୍ମଚାରୀ ସେ ବାଢ଼ିଦେଲେ, ପେଟେ ଖାଇଲି, ଆଖିରେ ଲୁହ ଥିଲା। ତାପରେ ଆମେ ଦୁଇ ଭାଇ ଆସିଲୁ, ମହାପ୍ରଭୁଙ୍କ ପାଖକୁ ଆସିଲୁ। ଆସିଲା ବେଳେ ପାର୍ଶ୍ୱ ଆଜ୍ଞା ଫୋନ୍ କଲେ, ନୀଳହରିକୁ ଫୋନ୍ କଲେ, ଶ୍ରୀକାନ୍ତ କୁଆଡ଼େ ଗଲେ? ସେ କହିଲେ ଅଛନ୍ତି ମୋ ସାଙ୍ଗରେ। ନାଇଁ, ଏତେବେଳେ ତ ରାତି 1 ହେଲାଣି, ମୁଁ ଗୋଟେ ବାଇ ହାଣ୍ଡି, ବାଇ ମାନେ ସବୁଠାରୁ, ବାଇ ହାଣ୍ଡି ମାନେ ସବୁଠାରୁ ବଡ଼ ହାଣ୍ଡି ପ୍ରସାଦ ରଖିଛି, ଠିକ୍ ଗୁଣ୍ଡିଚା ମନ୍ଦିର ଇଏ ପାଖକୁ ପଠଉଛି। ଗୋଟେ ଆମର ଯେଉଁ ଚୁଡ଼ା ଘଷା ପ୍ରସାଦ ସେବା ହୁଏ, ପାରଜୋଶୀ ଆଜ୍ଞା ଠିକ୍ ଗୁଣ୍ଡିଚା ମନ୍ଦିରର ସାଇଡ଼୍ରେ ଗୋଟେ ଟେଣ୍ଟ ଟାଇପ୍ର ମନ୍ଦିରକୁ ଲାଗିକି ତିଆରି ହେଇଥାଏ, ସେଇଠି ପ୍ରସାଦ ସମସ୍ତଙ୍କୁ ବଣ୍ଟାଯାଏ। ସେଇଠି ରଥ ଥୁଆ ହେଇଥାନ୍ତି, ରଥ ମାନେ ଥୁଆ ହେଇଥାନ୍ତି। ସେଠୁ କହିଲେ ଆପଣ ଏବେ ପଠେଇବେ ନା? ହଁ, ତାଙ୍କ ପାଇଁ ରଖା ହେଇଥିଲା, ସେ ନେବେ, ସେ ଟିକେ ପାଇବେ, ତାପରେ ସମସ୍ତଙ୍କୁ ବାଣ୍ଟିବେ।
ସମସ୍ତଙ୍କୁ ବାଣ୍ଟିବେ, କେତେ ଲୋକଙ୍କୁ ପ୍ରସାଦ ଦିଆହେବ ବାଣ୍ଟିବେ, କେତେ ଲୋକ ନଡ଼ିଆ ପଠେଇଛନ୍ତି ଭାବରେ ସମସ୍ତଙ୍କୁ ଦେବେ। ଶ୍ରୀକାନ୍ତଙ୍କ ହାତରେ ପଡ଼ିଲେ ସେ ନିଜେ ନିଜେ ଖାଲି ପାଇ ଦିଅନ୍ତି ଆଉ ବାଣ୍ଟିକିରି ଖୁସି ପାଆନ୍ତି। ସେଠୁ ମହାପ୍ରଭୁଙ୍କ ପାଖକୁ ଗଲି। ଛାଡ଼ନ୍ତୁ, କୁହ ରହିବନି, ତାଙ୍କୁ ଦେଖି ସାରିଲା ପରେ କ'ଣ ହେଲା। ଯାହା ହଉ, କୃପାମୟ କରୁଣାର ସିନ୍ଧୁ ସିଏ, ମୋର ସବୁ କିଛି ସିଏ। ସାମ୍ନାରେ ସିଏ ଥିଲେ, ମୁଁ ଥିଲି। ସେ ଯାହା କହୁଥିଲେ ମୁଁ ଶୁଣୁଥିଲି, ମୁଁ ଯାହା କହୁଥିଲି ସେ ତଥାସ୍ତୁ କହୁଥିଲେ। ମାଗିବାର ପଣ କେବେ ନଥିଲା ଏ ମହାପ୍ରଭୁ, ଆଜି ବି ନାହିଁ, କେବେ ବି ହେବନି। ବଚନ ଦେଉଛି ଆପଣଙ୍କୁ, ଯଦି ମାଗିଛି କେବଳ ଆପଣଙ୍କ ଭଲ ପାଇଁ ମାଗିଛି। ଆପଣ କେମିତି ଭଲରେ ରହିବେ, ଆପଣ କେମିତି ଭଲରେ ଶୋଇବେ, ଆପଣ କେମିତି ଭଲରେ ଖାଇବେ, ଆପଣ ହିଁ ଭଲ ରୁହନ୍ତୁ, ମୋ ସୁଖ ନେଇ ଆପଣ ହିଁ ସୁଖୀ ରୁହନ୍ତୁ। ମୋର ଯେତେ ଭଲ ଭାଗ୍ୟ ଅଛି ଆପଣ ନେଇକିରି ଭଲରେ ରୁହନ୍ତୁ, ମୋର ଦରକାର ନାହିଁ ଆପଣଙ୍କ କଷ୍ଟ ଦିଅନ୍ତୁ, ଯନ୍ତ୍ରଣା ଦିଅନ୍ତୁ, ସବୁ ମୋତେ ଦେଇଦିଅନ୍ତୁ। ନା ମୁଁ ଭଲ ସ୍ୱାମୀ ହେଇପାରିଲି, ନା ମୁଁ ଭଲ ବାପା ହେଇପାରିଲି, ନା କିଛି ହେଇପାରିଲି। ବାସ୍ ସେମାନଙ୍କର ଅଭିଯୋଗ ନାହିଁ ପରିବାରରେ, ଭଲ ପାଆନ୍ତି ସମସ୍ତେ ବି କହନ୍ତି ଆମ ବାପା ପରି କେହି ନାହିଁ, ଇଏ ନାହିଁ। କିନ୍ତୁ ମୁଁ ନିଜେ ଜାଣିଛି ମୁଁ ଖାଲି ପଇସା ଦେବା ଛଡ଼ା କିଛି କରିନି। ଆଙ୍କୁ ତ ଦେଖୁ ଦେଖୁ ମୋର ଅଧା ବୟସ ପଳେଇଲା, ଆଉ ନିଜକୁ ଦେଖିବି କେତେବେଳେ, ପରିବାର ଦେଖିବି କେତେବେଳେ। ଛାଡ଼ନ୍ତୁ, ଫେରୁଥାଏ। ଆସିଲା ବେଳକୁ ପାରଦର୍ଶୀ ଆଜ୍ଞା ସେଇଠି ରଖିଥାନ୍ତି ବାଇହାଣ୍ଡି ଏଡ଼େ ବଡ଼ଟା, ଆପଣ ଜାଣିଛନ୍ତି। ନୀଳ ଭାଇ ତାକୁ ବହୁତ କଷ୍ଟରେ ଉଠେଇଲେ। ମୋତେ କହିଲେ କାର୍ କେଉଁଠି ରଖିଛନ୍ତି? ମୁଁ କହିଲି ପଶ୍ଚିମ ଦ୍ୱାର ସେଠି ରଖିଦେଇ ଆସିଛି ସେପଟେ। ନା ଏତେ ବାଟରେ କାର୍ ରଖିଛନ୍ତି, ହଉ ଚାଲନ୍ତୁ। ବର୍ଷା ବି ପକାଉଥାଏ। କହିଲେ ଆପଣ ଧରିପାରିବେ, ବାଇକ୍ ପଛରେ ବସିବି। ସେତେବେଳକୁ ରାତି 2ଟା ପରେ ହେଲାଣି। ମୁଁ କହିଲି ଭାଇ ଚେଷ୍ଟା କରିବି। ଭାଇ ବି ଦୁର୍ବଳ, ନୀଳ ନାଇ ବ୍ରହ୍ମଚାରୀ କହୁଥିଲି, ପୁରୀ କଲେକ୍ଟରେଟ୍ ଅଫିସରେ ଚାକିରି କରିଛନ୍ତି, ମହାପ୍ରଭୁଙ୍କ ସେବକ ବି ସେ। ସେଠୁ ଭାଇ ତାକୁ ଏମିତି କାନ୍ଧରେ ବହୁତ କଷ୍ଟରେ ଉଠେଇକିରି ଆସିଥାନ୍ତି। ମୁଁ କହିଲି ଭାଇ ଗୋଟେ କଥା କରିବା, ଆପଣ ଏତେ ରାତିରେ ହଇରାଣ ହେବେ, ବାଇକ୍ରେ ମୁଁ ଧରିକି ବସିବି, ଆମେ ଯିବା ପଶ୍ଚିମ ଦ୍ୱାର ପାଖରୁ ଗୁଣ୍ଡିଚା ଘରୁ, ରୁହନ୍ତୁ ଗୋଟେ ଅଟୋ ଡାକିଦେବା। ଭାଗ୍ୟକୁ ଅଟୋଟିଏ ଯାଉଥିଲା ସେଇଠି ବାହୁଡ଼ା ଭାଇଟାକୁ ଡାକିଲି। କହିଲେ କେତେ ପଇସା ନେବୁ, ଯିବୁ? ନା ହଁ। କହିଲେ ମୁଁ 250 ଟଙ୍କା ନେବି। ଭାଇ କହିଲେ ଆରେ ନାଇଁ, ତୁ 150 ଟଙ୍କା ନେ। କହିଲା ନାଇଁ ଆଜ୍ଞା, ମୁଁ 250 ଟଙ୍କା ନେବି। 250 ଟଙ୍କାରୁ ଆପଣ ମିଛ କହେନା ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଏ ସେଠୁ ମୁଁ ଜାଣିଛି ମୋ ପାଖରେ ପଇସା ହିଁ ନଥାଏ, ଜାଣିଥିଲି। କାହିଁକିନା କ'ଣ ଖୁଚୁରା ପଇସା କିଛି ଥିଲା 300-400 ଟଙ୍କା ଭିତରେ, ତା ଦେହରୁ 200 କେତେ ଟଙ୍କା ସେଠି ଭବାନୀ ବାବୁଙ୍କର ସେ ଯେଉଁ ଇଏରେ ପିଲାମାନଙ୍କ ପାଇଁ ଦେଇ ଦେଇଥିଲି, ଆଉ 150 ଟଙ୍କା ପକେଟରେ ପଡ଼ିଥାଏ। ସେଠୁ ମୁଁ ଭାଇକି କହିଲି, ଭାଇ ଆପଣଙ୍କ ପାଖରେ ପଇସା ଅଛି କି 100 ଟଙ୍କା ଆପଣ ଦେଇଥାନ୍ତୁ, ମୁଁ ପଠେଇଦେବି ଆପଣଙ୍କୁ। ଭାଇ ହସିଲେ, କହିଲେ 500 ଟଙ୍କାଟା ରଖିଥାନ୍ତୁ ଆପଣ। ମୁଁ କହିଲି 500 ଟଙ୍କା ମୋର କ'ଣ ହେବ, ମୋର ତ ଦରକାର ହିଁ ନାହିଁ 500 ଟଙ୍କା। ମୁଁ ତ ଘରୁ ଏବେ କାରରେ ବସିକି ଘରକୁ ଯିବି, 500 ଟଙ୍କା ମୋର କ'ଣ ହେବ, ଖାଲି ଅଟୋ ପାଇଁ 100 ଟଙ୍କା ଆଉ ନିଅଣ୍ଟ ପଡ଼ୁଛି, ଆପଣ ଯେଉଁ ଅଟୋ ବୁଝିଲେ। ସେଠୁ ଭାଇ ସେଠୁ ତାକୁ ଚେଞ୍ଜ କରିକି 100 ଟଙ୍କା ଦେଲେ। ଏପର୍ଯ୍ୟନ୍ତ ବି ତାଙ୍କୁ ପଇସା ଦେଇଦେବି। ଭାଇ ଆପଣଙ୍କୁ ପଇସା ଦେଇଦେବି, ଆପଣ କ'ଣ ଦେଇପାରିବେ, ଆପଣ ତ ବହୁତ କିଛି ଦେଇଛନ୍ତି ମୋତେ। ତାପରେ ଅଟୋରେ ସେଇ ବାଇହାଣ୍ଡି ପ୍ରସାଦ ଧରିକିରି ଫୁଲ୍ ହେଇଥାଏ, ଫେରୁଥାଏ। କିଛି ଦୂରରେ ଭବାନୀ ବାବୁଙ୍କର ସେ ଯେଉଁ ଭଜନ ସରିଯାଉଛି, ଇଏ ହେଇଛି, ଜଷ୍ଟ ସରିଛି। ସେମାନେ ଭଜନ ଆରମ୍ଭ ପୂର୍ବରୁ ମହାପ୍ରଭୁଙ୍କର ଆରତି କରନ୍ତି। ଭଜନ ସରିଗଲା ପରେ ମହାପ୍ରଭୁଙ୍କର ସେମିତି ବଡ଼ ସିଂହାର ବେଶ କରି ମଞ୍ଚ ଉପରେ ଆରତି କରନ୍ତି। ଆରତି କରିଲା ବେଳେ ଯେତେବେଳେ ଆରତି ସରିଯାଇଛି, କୋଇନ୍ସିଡେଣ୍ଟ ଦେଖନ୍ତୁ, ମୁଁ ଅଟୋରେ ସେଇପଟେ ଫେରୁଛି, ଆରତି ସରିଯାଇଛି, ମାଇକ୍ରୋଫୋନ୍ଟାକୁ ବନ୍ଦ କରିନାହାନ୍ତି, ଯେଉଁ ମାଇକ୍ରୋଫୋନ୍ରେ କହନ୍ତି, ଥୁଆ ହେଇଛି। କିଛି ବର୍ଷ ସେ ଷ୍ଟେଜ୍ରୁ ମୁଁ ପଳେଇ ଯାଇଛି, ମୋ କାନରେ ଶୁଭୁଛି, ସେ ଯେଉଁ ଅନ୍ଧ ପିଲାମାନେ ବସିଥିଲେ ଗୀତ ଗାଉଥିଲେ, ତାଙ୍କ ଭିତରୁ ଜଣେ କହୁଛି, ଝିଅ ପିଲା କିଏ କହୁଛି, ସାର୍ ରାତି 2ଟା ହେଲାଣି, ଆଜି ଖାଇବା କେଉଁଠି, କିଏ ଦେବ ଆମକୁ ଖାଇବାକୁ, ଆଜି ତ କିଛି ଖାଇବା, ଆଜି ସବୁଠାରୁ ବେଶୀ ଲେଟ୍ ହେଇଗଲାଣି ଭଜନ ଗାଉ ଗାଉ, ଏତେବେଳେ ଖାଇବାକୁ କେଉଁଠି ମିଳିବ, ସମସ୍ତେ ଆଜି ଉପାସ ଶୋଇବା ସାର୍। ସେ ମାଇକ୍ରୋଫୋନ୍ଟା ଅନ୍ ହେଇଛି, ମୋତେ କାନରେ ଶୁଭୁଛି, ମୋତେ ନୁହଁ, ସେ ବଡ଼ ଦାଣ୍ଡରେ ଯେତେ ଲୋକ ଥିବେ ସେଇ ସମୟରେ ସମସ୍ତେ ଶୁଣିଥିବେ। ବୋଧହୁଏ ସମସ୍ତଙ୍କ ଶୁଣିବାଟା ଫରକ ପଡ଼ିଲାନି, ମୋ ମହାପ୍ରଭୁଙ୍କ କାନରେ ବାଜିଗଲା ବୋଧେ। କିଛି ପିଲା 60-70 ଜଣ ଦୃଷ୍ଟିବାଧକ, ଯାହାକୁ ସଂସାର କହୁଛନ୍ତି, ରାତି 2ଟା କେତେରେ କହୁଛନ୍ତି, ସାର୍ ଏତେବେଳେ ହେଲାଇ, ଆଜି ଆମକୁ ଖାଇବାକୁ ଦବ କି, ଆଜି କ'ଣ ଭୋକରେ ଶୋଇବା? ନିଶ୍ଚୟ ମହାପ୍ରଭୁଙ୍କ କାନରେ ପଡ଼ିଛି। ମହାପ୍ରଭୁ କୃପାମୟ କରୁଣାମୟ, ସହିପାରନ୍ତିନି, ଯେତେ କଷ୍ଟରେ ଥିଲେ ବି ସେ ସହିପାରନ୍ତିନି କାହାର ଏମିତି ବିକଳ ଇଏ। ପୁଣି ତାଙ୍କ ଦାଣ୍ଡ, ତାଙ୍କ ବଡ଼ ଦାଣ୍ଡ, ତାଙ୍କ ବଡ଼ ଦେଉଳ, ତାଙ୍କ ସେ ବଡ଼, ସବୁଠାରୁ ବଡ଼, ସେ ଛୁଆ ଗୁଡ଼ାଙ୍କୁ ଭୋକିଲା କେମିତି ଶୁଆଇବେ? ଅଟୋବାଲାକୁ କହିଲି ଟିକେ ବୁଲେଇବୁ। କହିଲା ସାର୍ କୁଆଡ଼େ ଯିବା? ମୁଁ କହିଲି ବୁଲା, ପୁଣି ସେ ଯେଉଁ ଷ୍ଟେଜ୍ ବନ୍ଧା ହେଇଛି ସେଇ ପାଖକୁ ଚାଲ। ଅଟୋବାଲା ବୁଲେଇଲା। ମୁଁ କହିଲି ମୁଁ ତ ଉଠେଇ ପାରିବିନି, ତୁ ଉଠେ ଟିକେ ଉଠେଇବା। ସେଠୁ ଦେଖିଦେଲା, କହିଲା ଏତେ ପ୍ରସାଦ ସାର୍, ମୁଁ ଟିକେ ପାଇବି, ମୋ ସ୍ତ୍ରୀ ପିଲାଙ୍କ ପାଇଁ ନେବି। କହିଲି ନେ, ଯେତେ ପାରୁଛୁ ନେଇଯା। ସେ ସେଠୁ ଏତେ ଖଣ୍ଡେ ପାଇଦେଲେ, ଅଟୋବାଲା ପାଇଦେଲା, ଆଉ ପୁଳାଏ ବାନ୍ଧିକିରି ସେ ନେଲା। ଆମେ 2 ଜଣ ଉଠେଇଲୁ, ମଞ୍ଚ ପାଖକୁ ଗଲୁ। ମଞ୍ଚ ପାଖରେ ଯାଇକିରି ବାଇହାଣ୍ଡି ସେଇଠି ମହାପ୍ରଭୁଙ୍କ ତଳେ ଠିଆ ହେଇକିରି ବାଇହାଣ୍ଡିକି ସେଇଠି ମଞ୍ଚ ପାଖରେ ରଖିକିରି ଡାକିଲୁ, ଆରେ ପିଲା ଶୁଣ। ସେ ପିଲାମାନେ ଅନ୍ଧ ହେଲେ ବି ତାଙ୍କର ମହାପ୍ରଭୁ ଯାହାଠୁ କିଛି ଛଡ଼ାନ୍ତି ପଞ୍ଚେନ୍ଦ୍ରିୟରୁ ଆଉ କିଛି ଇନ୍ଦ୍ରିୟକୁ ସକ୍ରିୟ କରିଦିଅନ୍ତି। ସେମାନେ ମୋ ସ୍ୱର ଆଗରୁ ଶୁଣିଥିଲେ 4-5 ଘଣ୍ଟା ପୂର୍ବେ। ସେମାନେ ସେଇଠି ଥାଇ କହିଲେ ସାର୍ ସାର୍, ଭବାନୀ ବାବୁଙ୍କୁ କହିଲେ, ଭବାନୀ ବାବୁ ବି ଅନ୍ଧ, କହିଲେ ସାର୍ ସାର୍, ସେ ସାର୍ ଆସିଛନ୍ତି ପୁଣି। ଭବାନୀ ବାବୁ ଶୁଣିଦେଲେ, କହିଲେ ସାର୍ ନମସ୍କାର, ଆଖିକି ଦେଖାଯାଉନି, କହିଲେ ସାର୍ ନମସ୍କାର, ଏତେ ରାତିରେ ପୁଣି? ମୁଁ କହିଲି ନାଇଁ ମୁଁ ନୁହେଁ, ଆପଣଙ୍କ ମହାପ୍ରଭୁ ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମହାପ୍ରସାଦ ପଠେଇଛନ୍ତି, ଖାଇଦିଅନ୍ତୁ, ଭୋକ ଲାଗୁଥିବ। ଭୋକ ସହିପାରନ୍ତିନି ସେ କାର। ସମସ୍ତଙ୍କ ଆଖିରେ ସେଠି ଲୁହ ଥିଲା। ଭବାନୀ ବାବୁ ନୁହେଁ, ସେ 50 ଜଣ 60 ଜଣ ପିଲା ଅନ୍ଧ ହେଲେ ବି ତାଙ୍କ ଆଖିରେ ଲୁହ ଥିଲା। ଉଣ୍ଡାଳି ପକାଉଥିଲେ ସେ ଭାଇ ହାଣ୍ଡିକି, କୁଣ୍ଡେଇ ପକାଉଥିଲେ ତାଙ୍କୁ। ସାମ୍ନାରେ ସେଠି ମଞ୍ଚରେ ମହାପ୍ରଭୁ ବସିଥିଲେ, ଏପଟେ ସାମ୍ନାରେ ବାହୁଡ଼ା ଆଡ଼ପ ମଣ୍ଡପରେ ମହାପ୍ରଭୁ ବସିଥିଲେ, ମଝିରେ ଆମେ ଥିଲୁ, ମଝିରେ ଆମେ ଥିଲୁ ମେଞ୍ଚାଏ। ସେ ଅନ୍ଧମାନଙ୍କର ଭାବ ଥିଲା। ମହାପ୍ରସାଦର ସେଇ ବାଇହାଣ୍ଡି ଲୁହରେ ଓଦା ହେଇଯାଇଥିଲା। ମୋ ଧୈର୍ଯ୍ୟ ନଥିଲା ସେତେବେଳେ। ଅଟୋବାଲା କହିଲି ଚାଲ ଯିବା। ଯେତେବେଳେ ମୁଁ ପହଞ୍ଚିଲି, ଅଟୋବାଲା ମୋତେ ପଇସା ଫେରାଇଲା, କହିଲା ସାର୍ ଆପଣଙ୍କ ଭଡ଼ା ନେଇଯାଆନ୍ତୁ, 250 ଟଙ୍କା ଯେଉଁ ନେଇଯାଆନ୍ତୁ। ମୁଁ କହିଲି କ'ଣ କିରେ, କ'ଣ ହେଲା? ନାଇଁ ସାର୍ ମୁଁ ଆପଣଙ୍କଠୁ ପଇସା ନେବିନି। ମୁଁ କହିଲି ନାଇଁ ରଖ, ପଇସା ବି ପୁରା ମୋର ନୁହେଁ, 150 ଟଙ୍କା ମୋର ମୁଁ ଆଣିଥିଲି, ଭାଇ ଦେଇଛନ୍ତି 100 ଟଙ୍କା, ସେ ବି ମୋର ନଥିଲା, କେବଳ ମହାପ୍ରଭୁ ମୋର। ଆପଣମାନଙ୍କୁ ମୁଁ ଗୋଟେ ଆକାଉଣ୍ଟ ନମ୍ବର ଦେବି, ଆ ଦେହରେ ସେଇ ଦୃଷ୍ଟିବାଧକମାନଙ୍କର ଯେଉଁ ଏତେ ବଡ଼ କିଛି ନହେଲେ ବି ଆପଣମାନେ ଚାହିଁଲେ ତାଙ୍କର ଗୋଟେ ବର୍ଷକରେ କେତେ ଦିନ, 365 ଦିନ, ଯଦି ଆମେ ଜଣେ ନୁହେଁ 5 ଜଣ ଚାହିଁବା, 365 ଦିନ କ'ଣ ସେଇ ପିଲାମାନଙ୍କୁ ଖାଇବାକୁ ଦେଇପାରିବାନି? ଆମ ପିଲାମାନଙ୍କର ପିଜା ବର୍ଗର କେତେ କ'ଣ ମୁଁ ଦେଖୁଛି, ମୋ ପିଲା ବି ମୋ ଝିଅ ବି ମଝିରେ ମଝିରେ ମଗେଇ ଖାଏ। କେତେ କ'ଣ ଆମେ ଖାଉଛୁ, ୱେଷ୍ଟ କରୁଛୁ, ଫୋପାଡ଼ି ଦେଉଛୁ। ଗୋଟେ ଗୋଟେ ହୋଟେଲରେ ଖାଇଲେ ଖୁସି ଲାଗୁଛି। ଆପଣମାନେ କ'ଣ ସେଲ୍ଫି ଉଠେଇକିରି ଛାଡ଼ୁଛନ୍ତି, ଏଇଠି ବସିଲୁ, ଷ୍ଟାଟସ୍ରେ ଛାଡ଼ୁଛନ୍ତି, ଏଇ ଜାଗାରେ ବସିଛୁ, ଏଇ ହୋଟେଲରେ ଖାଉଛୁ, ଇଏ କରୁଛୁ। ଖୁସି ଲାଗେ ବି ମୋତେ, ନାହିଁ ଆପଣମାନେ ଭଲରେ ଅଛନ୍ତି। ଆହୁରି ଖୁସି ଲାଗିବ ଯେତେବେଳେ ଏଇମାନଙ୍କୁ ଖାଇବାକୁ ଦେବେ। ମୋତେ ଯେତିକି ଖୁସି ନ ଲାଗିବ, ଆଙ୍କୁ ସେତିକି ଖୁସି ଲାଗିବ। ଇଏ ଯେତେବେଳେ ଟିକେ ଆପଣମାନଙ୍କ ଉପରେ ଖୁସି ହେଇଯିବେ ନା, ସବୁବେଳେ ସବୁ ମୁହୂର୍ତ୍ତରେ ଆପଣାର କରିକିରି ରଖିଦେବେ। ମଣିଷକୁ ଟିକେ ଭଲ ପାଆନ୍ତୁ, ତାଙ୍କ ପେଟରେ ମୁଠେ ଦାନା ଦିଅନ୍ତୁ। Odisha Service Centre for the Divyang People Trust at Asha Kalyan Mandap, Hatisal. ଇଏ ଆଙ୍କର ମୁଁ କହିଦେବି ଓଡ଼ିଶା 365 ଚ୍ୟାନେଲକୁ ଆଙ୍କର ଆକାଉଣ୍ଟ ଡିଟେଲଟା ଆପଣମାନଙ୍କୁ ଲେଖିଦେବେ। ଆଉ ତାଙ୍କର ଗୋଟେ କାଗଜ ମୋ ପାଖରେ, ମୁଁ ସେଇଠି ପାଉଥିଲି, ଦିବ୍ୟାଙ୍ଗ ଦୃଷ୍ଟିବାଧକ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଓ ଖାଦ୍ୟପେୟ ପାଇଁ ମୁକ୍ତ ହସ୍ତରେ ସାହାଯ୍ୟ କରନ୍ତୁ ଯେଉଁଟା ଲେଖିଛନ୍ତି। ମୁଁ କହିଦେବି, ଆଟଲିଷ୍ଟ ଆମ ଜୀବନରେ ମୁଠାଏ କାହାକୁ ଯଦି ଆମେ ଖାଇବାକୁ ଦେଉଛୁ, ଆମ ପିଲାମାନଙ୍କ ପାଇଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ବର୍ଷକୁ 5 ଲକ୍ଷ 10 ଲକ୍ଷ ଟଙ୍କା ଉପରେ, କାହାକିଏ 30 ଲକ୍ଷ 50 ଲକ୍ଷ ଦେଇକିରି ପାଠ ପଢ଼ଉଛନ୍ତି, ପାଠ ପଢ଼ଉଛୁ, କରୁଛୁ। ଠିକ୍ ଅଛି, ସବୁ ପିଲାଙ୍କର ଭବିଷ୍ୟତ ଆପଣ ଆମମାନଙ୍କ ପିଲାମାନଙ୍କ ଭବିଷ୍ୟତ ହଁ ଆମେ ଗଠନ କରିବା, ଯେତେ କଷ୍ଟ ଆସିଲେ ବି କରିବା, ଇଏ କରିବା। କିନ୍ତୁ ଏମାନଙ୍କର ମହାପ୍ରଭୁଙ୍କ ଛଡ଼ା କେହି ନାହିଁ, ଆପଣମାନଙ୍କ ଛଡ଼ା କେହି ନାହାନ୍ତି। ବାସ୍, ଯଦି ମୁଁ ମହାପ୍ରଭୁଙ୍କୁ ଭଲ ପାଉଥିବେ, ମୋର ମହାପ୍ରଭୁଙ୍କ ପ୍ରତି ଯଦି ଆପଣ ଫିଲ୍ କରୁଥିବେ ଶ୍ରୀକାନ୍ତର, ଇଏ ନିଜର ନୁହେଁ, କେବଳ ତାର ମହାପ୍ରଭୁଙ୍କ ପାଇଁ ଇଏ ବଞ୍ଚିଛି, ମହାପ୍ରଭୁଙ୍କ କଥା ଭାବରେ କହୁଛି। ତେଣୁ ଏ ପିଲାମାନଙ୍କ ପାଖରେ ଟିକେ ଠିଆ ହେଉଥିବେ। ଆମରି ପିଲା ସିଏ, ଆମରି ସଂସାର ସିଏ। ଆଖି ସିନା ମହାପ୍ରଭୁ ଦେଇନାହାନ୍ତି। ସେଇ ପିଲାମାନେ ଥରେ କହିଥିଲେ ମୋତେ, ସାର୍ ଆଉ ଆମେ ସିନା ତାଙ୍କୁ ଦେଖିପାରୁନୁ, ଦୌଡ଼ି ଆସୁ ଏଠିକି, କାହିଁକି ନା ସିଏ ତ ଆମକୁ ଦେଖିପାରୁଛନ୍ତି ନା। ଯଦି ମହାପ୍ରଭୁ ତାଙ୍କୁ ଦେଖୁଛନ୍ତି, ଯାହାକୁ ମହାପ୍ରଭୁ ଦେଖନ୍ତି, ଆମ କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ଦେଖିବା ଉଚିତ। ସେମିତି ଭଲ ପାଉଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର ଅପୂର୍ବ ଲୀଳାକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଗୋଟିଏ ବିଶ୍ୱାସରେ ଥାନ୍ତୁ, ଯେମିତି ଆଙ୍କ ପାଇଁ ସେ ରାତି 2ଟା ବେଳେ ସେହି ମହାପ୍ରଭୁ ହିଁ ଥିଲେ, ଆମ ପାଇଁ ବି ଆମ ମହାପ୍ରଭୁ ତ ଅଛନ୍ତି। ରହିଲି, ଭଲରେ ଥାନ୍ତୁ, ଜୟ ଜଗନ୍ନାଥ।